ସାଙ୍ଗମାନେ ନମସ୍କାର, ମୁଁ ଜ୍ୟୋତି, ଜ୍ୟୋତି ପିଣ୍ଟୁ ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି ମୁଁ। ଆସନ୍ତୁ ସୁନ୍ଦର ଭିଡ଼ିଓ ଗୋଟେ ଦେଖିବା, କମେଡି ଭିଡ଼ିଓ। ଚାଲନ୍ତୁ।
ରାଜାବାବୁଙ୍କୁ ଡାକିଦେବେ।
Yes, myself Raja Samantaray. ଆବେ ତୁ?
ଆପଣ?
ଆବେ ମୁଁ ତ ତୋରି ଟେନସନ ଥିଲି।
ମାନେ?
ବେ ସେଦିନର କଥା ପାଇଁ ଭୟ କରୁଛୁ କି? ଭୟ କରିବାର କିଛି ନାହିଁ, ଆ ମୋ ବେଡରୁମକୁ ଆ।
ନାଇଁ ସାର୍, ନାଇଁ ନାଇଁ ସାର୍, ମୋ ହାତରେ ସମୟ ନାହିଁ। କାଲି ରାତିରେ ଆପଣ ଗେଷ୍ଟ ହାଉସ୍ରେ ରହିବା ପାଇଁ 10,000 ଟଙ୍କାରେ କଣ୍ଟ୍ରାକ୍ଟ ହେଇଥିଲି, 5,000 ଟଙ୍କା ପାଇଯାଇଛି। ହେଲେ ଆଉ 5,000 ଟଙ୍କା କହିବାରୁ ଆପଣ ଗେଷ୍ଟ ହାଉସ୍ର ସିକ୍ୟୁରିଟି କହିଲେ ଯେ ଆପଣ ଦେବେ ବୋଲି, ମୁଁ ସେଇଥିପାଇଁ ଚାଲି ଆସିଲି। ଦୟାକରି ମୋ ଟଙ୍କାଟା ଦେଇଦିଅନ୍ତୁ, ମୁଁ ଶୀଘ୍ର ଘରକୁ ପଳେଇବି।
ଆରେ ଆଉ ଘଣ୍ଟାଏ ରହିଯା, ସେ ପେମେଣ୍ଟ ସହିତ ମୁଁ ତୋତେ ଏକ୍ସଟ୍ରା 10,000 ଦେବି।
ମାନେ?
ଆରେ ବେଡ୍ ବଦଳିଯିବ, ପାର୍ଟନର ବଦଳିଯିବ, ପେମେଣ୍ଟ ଯାହା ଥିଲା ଠିକ ସେଇଆ ରହିବ। ଚାଲ ଚାଲ ଚାଲ।
ନାଇଁ ସାର୍, ନାଇଁ ନାଇଁ ସାର୍, ଦିନ 10ଟା ଭିତରେ ମୋର ଯାଇ ଘରେ ପହଞ୍ଚିବା ଦରକାର ଥିଲା। ହେଲେ କେବଳ ଟଙ୍କା ପାଇଁ ମୁଁ ଏଠି ଅଟକି ଯାଇଥିଲି। ଆଉ ବେଶୀ ଡେରି ହେଲେ ହୁଏତ ମୋ ବାପା ଭାଇଙ୍କ ଆଖିରେ ମୁଁ ଧରା ପଡ଼ିଯିବି ସାର୍।
ଭୟ ଶଳା ବେଶ୍ୟାର କୋଉ ବାପ ଭାଇକୁ ଭୟବେ?
ରାଜା ବାବୁ,
Shut up! ଟଙ୍କା ନେଇ ପ୍ରଫେସନ କରୁଛୁ, ସେଥିରେ ପୁଣି ବାପ ଭାଇକୁ ଭୟ କରୁଛୁ? ଶୁଣ, ସେ ବୟସ୍କ ଗରାଖ ଅପେକ୍ଷା ଏ ୟଙ୍ଗ ଗରାଖ ତତେ କେବଳ ମନିଟାରୀ ହେଲ୍ପ କରିବେନି, ବରଂ ମେଣ୍ଟାଲି ସାଟିସ୍ଫାଇ ଦବ।
ଶୁଣନ୍ତୁ ରାଜା ବାବୁ, ମୁଁ ମାନୁଛି ମୁଁ ଗୋଟେ ବେଶ୍ୟା, ଏ ବେଶ୍ୟା ବୃତ୍ତିକୁ ମୋ ପ୍ରଫେସନ ମୁଁ କରିଛି, ଏଇଟା ବି ସତ। କିନ୍ତୁ ସବୁ ପରେ ମୋର ବି ଗୋଟେ ମନ ଅଛି, ଆଉ ଟଙ୍କା ଲୋଭରେ ମୁଁ ମୋ ମନ ଦେହ ସହିତ କେବେ ବି ବେଇମାନି କରିପାରିବିନି, କେବେ ନୁହଁ।
ସେମିତି ହେଲେ ମୁଁ ତତେ ଗୋଟାଏ ଟଙ୍କା ବି ଦେବିନି।
ଆପଣ ମୋତେ ଟଙ୍କା ନଦେଲେ ମୁଁ ବି ଆପଣଙ୍କୁ ଛାଡ଼ିବିନି।
କଣ କରିବୁ? କଣ କରିବୁ? ଥାନାକୁ ଯିବୁ? ମିଡିଆ ବାଲାଙ୍କୁ ଡାକିବୁ?
ଆହା, ସେମିତି କିଛି କରିବେନି।
ଆଉ
ଟଙ୍କା ଆଦାୟ କରିବା ପାଇଁ ଦରକାର ପଡ଼ିଲେ ସିଧା ମୁଁ ଆପଣଙ୍କ ଘର ଭିତରୁ ପଶିଯିବି। ଏବେ ପଶିବି, ଆଉ ଏଇ ମୁହୂର୍ତ୍ତରେ ପଶିବି। ସାର୍,
ସେ ସୁଯୋଗ ମୁଁ ତତେ କେବେ ବି ଦେବିନି।
ରାଜା ବାବୁ,
ତା ପୂର୍ବରୁ ମୋ କାମ ମୁଁ ଜୋର କରି ହାସଲ କରିଦେବି।
ଛାଡ଼ନ୍ତୁ ମତେ।
କିଏ କିଏ ପାଟି କରୁଛି?
ନାଇଁ ମାନେ ମମି, ମମି,
ରାଜା, ଏ ଝିଅ କିଏ? ସକାଳୁ ସକାଳୁ ମୋ ଘର ଭିତରେ କାହିଁକି ପାଟି କରୁଛି?
ସେ ଝିଅ
ମୁଁ ପରା ପଚାରୁଛି, ଏ ଝିଅ କିଏ?
କିଏ ମୁଁ ତାକୁ ଚିହ୍ନିନି କି ଜାଣିନି, ବାସ୍।
ଏ ଝିଅ କିଏ ତୁ? ମୋ ପୁଅ ସହିତ ତୋ ସମ୍ପର୍କ କଣ କହ।
ତମାନେ ଆପଣ ରାଜାବାବୁଙ୍କ ମା? ନମସ୍କାର ମ୍ୟାଡ଼ାମ।
କହ, ମୋ ପୁଅର ତୁ ଆଗକୁ ଜାଣିଛୁ?
ନାଇଁ ମ୍ୟାଡ଼ାମ, ମୁଁ ଆପଣଙ୍କ ପୁଅକୁ ଆଗରୁ ଜାଣିନଥିଲି କି ଚିହ୍ନି ନଥିଲି। ମୋତେ ଟିକେ ରସିକ ବାବୁ କଣ୍ଟାକ୍ଟ କରିଥିଲେ। 10,000 ଟଙ୍କା ପାଇବାର ଥିଲା, 5,000 ଟଙ୍କା ପାଇଯାଇଛି। ହେଲେ ଆଉ 5,000 ଟଙ୍କା ଏଇ ରାଜାବାବୁ ଦେବେ ବୋଲି ଆପଣ ଗେଷ୍ଟ ହାଉସ୍ର ସିକ୍ୟୁରିଟି କହିଥିଲା, ସେଇଥିପାଇଁ ମୁଁ ଆସିଥିଲି। ହେଲେ ରାଜାବାବୁ ମୋତେ ଟଙ୍କା ନ ଦେଇ।
ଟଙ୍କା? ତା ପାଖରେ ତୋର କି ଟଙ୍କା ପାଇବାର ଥିଲା?
ଆପଣଙ୍କ ଗେଷ୍ଟ ହାଉସ୍ରେ ମୁଁ କାଲି ରାତିରେ ଥିଲି ମ୍ୟାଡ଼ାମ।
ମାନେ?
ମାନେ ଗୋଟାଏ ରାତି ପାଇଁ 10,000 ଟଙ୍କାରେ କଣ୍ଟାକ୍ଟ ହେଇଥିଲି, 5,000 ଟଙ୍କା ପାଇଯାଇଛି, ହେଲେ ଆଉ 5,000 ଟଙ୍କା ଏମାନେ ମୋତେ ଦେଉନାହାନ୍ତି।
ଓ, ମିଷ୍ଟର ମାଲହୋତ୍ରା ପାଇଁ ଏମାନେ ତାହେଲେ ତତେ କଣ୍ଟାକ୍ଟ କରିଥିଲେ?
ଆଜ୍ଞା ମ୍ୟାଡ଼ାମ।
ଠିକ ଅଛି, ସେମାନଙ୍କ କଥା ମୁଁ ବୁଝିବି, ତ ବାକି ଟଙ୍କାଟା ତୁ ମୋ ପାଖରୁ ନେଇଯା। ନେ ନେ, ଆରେ ନେ।
ବୋଉ,
ବୋଉ, ତାହେଲେ ତୁ କଣ?
ନାଇଁ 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 ମ୍ୟାଡ଼ାମ, ନାଇଁ, ମୁଁ ଆପଣଙ୍କର କେହି ନୁହଁ, ମୁଁ ଆପଣଙ୍କର କେହି ନୁହଁ।
ତାହେଲେ ତୁ ମତେ ବୋଉ ବୋଲି କାହିଁକି?
ଆପଣ ବି ମୋର କେହି ନୁହନ୍ତି ମ୍ୟାଡ଼ାମ, କିଛି ନୁହନ୍ତି ଆପଣ ମୋର, ମୁଁ ବି ଆପଣଙ୍କର କେହି କେହି।
ତାହେଲେ ତୁ ମତେ ବୋଉ ବୋଲି କାହିଁକି ଡାକିଲୁ? ହଁ,
ସେ କଥା କ'ଣ କି ମ୍ୟାଡ଼ାମ, ଆପଣଙ୍କ ମୁହଁଟା ମୋ ବୋଉ ମୁହଁ ଭଳିଆ ହଠାତ୍ ଦେଖା ହେଇଗଲା ତ, ସେଇଥିପାଇଁ ଭୁଲରେ ମୋ ପାଟିରୁ ବାହାରି ପଡ଼ିଲା, ଭୁଲରେ।
ମିଛ କହୁଛୁ, ମିଛ କହୁଛୁ ତୁ। ସେଇ ମୁହଁ, ସେଇ ଆଖି, ସେଇ କଥା, ଖାଲି ଖାଲି ବୟସଟା ଟିକେ ଯାହା ଗଢ଼ି ଯାଇଛି। କହ ଝିଅ, ସତ କହ, କିଏ ତୁ? ତୋ ଘର କୋଉଠି କହ।
ମ୍ୟାଡ଼ାମ, ଘର କଥା କ'ଣ ମୋତେ ପଚାରୁଛନ୍ତି? ଆମେ ତ ଯାଯାବର। ଯାଯାବରମାନଙ୍କର କ'ଣ ଘର ଥାଏ ଯେ ଆମର ଘର ରହିବ?
ହେଲେ ତୋ ପରିବାରରେ ଆଉ କିଏ ସବୁ ଅଛନ୍ତି?
ମ୍ୟାଡ଼ାମ, ମୋ ଭଳି ଗୋଟେ ଅପରିଚିତ ମଳିମୁଣ୍ଡିଆ ଝିଅଟା ପାଇଁ ଆପଣ କାହିଁକି ଏତେ ଗୁଡ଼ାଏ ପ୍ରଶ୍ନ ପଚାରି ନିଜ ସମୟକୁ ବର୍ବାଦ କରୁଛନ୍ତି, ମୁଁ ବି କିଛି ବୁଝିପାରୁନି।
ମୁଁ ଅପରିଚିତ ହେଲେ ବି ତୋ ମା ବୟସର ହେବି। ଏ ଝିଅ, ତୋ ବୟସର ଝିଅ ଏବେ ବାହାସାହା ହେଇ ସୁଖରେ ସଂସାର କରୁଥାନ୍ତା, ହେଲେ ତୁ ତା ନ କରି ଏ ଅବାଟରେ କାହିଁକି ପାଦ ରଖିଛୁ? ଏସବୁ ଦେଖି ସାରିବା ପରେ ଏ ମା ମନକୁ ବହୁତ କଷ୍ଟ ହଉଛି ଲୋ ଝିଅ, ବହୁତ କଷ୍ଟ ହଉଛି।
ମ୍ୟାଡ଼ାମ, ଆପଣ ମୋ ପାଇଁ ଦୁଃଖ ପ୍ରକାଶ କରୁଛନ୍ତି ସତରେ ମ୍ୟାଡ଼ାମ?
ସାଙ୍ଗମାନେ, ଏପର୍ଯ୍ୟନ୍ତ ଭିଡିଓ ସରିନି, ଶେଷ ଯାଏ ଦେଖନ୍ତୁ, ବହୁତ ମଜା ଲାଗିବ।
ଏକଥା ଜାଣିସାରିବା ପରେ ମୋତେ ଭାରି କଷ୍ଟ ହେଉଛି, ବହୁତ ଆଘାତ ଲାଗୁଛି ମୋତେ। ହେଲେ ମୁଁ ବା ଆଉ କ'ଣ କରିପାରିବି କୁହନ୍ତୁ? ସୁଖରେ ଘର ସଂସାର କରିବାର ଲୋଭ ମୋ ମନରେ ବି ଥିଲା, ହେଲେ ଆଉ କାହା ହାତ ଧରି ସୁଖରେ ଘର ସଂସାର କରିବି ସେଇଟା ଯେତେବେଳେ ମୋ ଭାଗ୍ୟରେ ଲେଖା ନାହିଁ, ସେତେବେଳେ ମୁଁ ଆଉ ସେ କଥାକୁ ମନେ ପକେଇ ମନ ଦୁଃଖ କରିବି କାହିଁକି? କ'ଣ ପାଇଁ ମନ ଦୁଃଖ କରିବି ମୁଁ? ଆପଣ କହୁନାହାନ୍ତି ମ୍ୟାଡ଼ାମ, କାହିଁକି ମୁଁ ମନ ଦୁଃଖ କରିବି?
ମାନେ?
ମ୍ୟାଡ଼ାମ, ଝିଅଟିଏ ଜନ୍ମ ହୋଇସାରିବା ପରେ ମା ତା ହାତ ଧରି ତାକୁ ବାଟ ଚାଲିବା ଶିଖେଇଥାଏ। ଇଏ ଦୁନିଆର ଭଲ ମନ୍ଦ ସହିତ ମା ହିଁ ତାକୁ ପରିଚିତ କରେଇଥାଏ। ଆଉ ମା ହିଁ ନିଜ ପଣତ କାନିକୁ ଉହାଡ଼ କରି ଝିଅଟାକୁ ବଡ଼ କରି ଘରଣୀ ହବା ପାଇଁ ସାଣ୍ଠଣା ଶିଖେଇଥାଏ। ମ୍ୟାଡ଼ାମ, ଶିଖାଏ ନା? ମା ହିଁ ଶିଖାଏ ନା ମ୍ୟାଡ଼ାମ?
ହଁ, ମା ତା ଝିଅକୁ ସବୁ ଶିଖେଇଥାଏ, ଖାଲି ଶିଖେଇ ନଥାଏ, ତାକୁ ଶାସନ କରିଥାଏ, ଆକଟ ବି କରିଥାଏ।
ମ୍ୟାଡ଼ାମ, ଯେମିତି ଗୋଟେ ଲତା ଗଛଟିଏ ବଡ଼ ହେବା ପାଇଁ ଗୋଟେ ବାଉଁଶ କଣିର ସାହାଯ୍ୟ ନିହାତି ଦରକାର, ଠିକ୍ ସେମିତି ମା ହିଁ ବାଉଁଶ କଣି ହେଇ ଝିଅକୁ ବଡ଼ କରିବା ପାଇଁ ସବୁ ପ୍ରକାର ସାହାଯ୍ୟ କରିଥାଏ। ହେଲେ ମ୍ୟାଡ଼ାମ, ମା ନଥିବା ଝିଅ, ମା ନଥିବା ଝିଅ ବାଉଁଶ କଣିର ଆସରା ପାଇନଥିବା ଲତା ଗଛ ସାଙ୍ଗରେ ସମାନ। ଆଉ ଆଜି ଯେତେବେଳେ ବାଉଁଶ କଣିର ସାହାରା ନ ପାଇ ଇଏ ଲତାଟା ନର୍ଦ୍ଦମା ଆଡ଼କୁ ମାଡ଼ି ଯାଇଛି, ସେତେବେଳେ ସେଠି ଦୋଷ କାହାର ମ୍ୟାଡ଼ାମ? କାହାର ଦୋଷ? ସେ ଲତାର ନା ସେ ବାଉଁଶ କଣିର? ନାଇଁ ମ୍ୟାଡ଼ାମ, ଏଠି କାହାର ବି ଦୋଷ ନାହିଁ। କାହିଁକି ନା ଇଏ ସବୁ ଦୋଷ ହଉଛି ମୋ ଭାଗ୍ୟର, ମୋ ଭାଗ୍ୟର ମ୍ୟାଡ଼ାମ। ଏ ସବୁ ଦୋଷ ହଉଛି ମୋ ଭାଗ୍ୟର।
ଏ ଝିଅ, ତୁ ଭଲ କଥା କହୁଛୁ, ଭଲ ଘର ଝିଅ ପରି ବି ଲାଗୁଛୁ, ହେଲେ ତୁ ଏ ଅବାଟରେ ଚାଲୁଛୁ କାହିଁକି? ଏ ମାର କଥା ମାନି ତୁ କଣ ଭଲ ବାଟକୁ ଫେରି ଆସି ପାରିବୁନି ମା? କହ ଝିଅ, କହ, ତୁ ଭଲ ରାସ୍ତାକୁ ଫେରି ଆସି ପାରିବୁନି?
ପାରିବି ମ୍ୟାଡ଼ାମ, ନିଶ୍ଚୟ ପାରିବି। ଆପଣ କଥା ରଖିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ହେଲେ ମ୍ୟାଡ଼ାମ, ଇଏ ଖରାପ ବାଟରେ ଚାଲୁଥିବା, ଖରାପ କାମ କରୁଥିବା ଇଏ ଖରାପ ଝିଅର ବାକିଆ ପାଉଣା ଗଣ୍ଡାକ ଦେଇଦିଅନ୍ତୁ ନା ମ୍ୟାଡ଼ାମ।
ସରି ସରି।
ସାଙ୍ଗମାନେ, ଯଦି ଏ ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କୁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଜୟ ଜଗନ୍ନାଥ।